ଆଜିର କିଛି ପ୍ରମୁଖ ଖବର ଉପରେ। କାର୍ଲି ବାଲିଘାଟ ଉଚ୍ଛେଦ ନେଇ ଗ୍ରାମବାସୀ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ରେଙ୍ଗସାପାଲି ପଞ୍ଚାୟତର କାର୍ଲି ଗ୍ରାମର ତେଲନଦୀର ବାଲି ଚାଲାଣକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି ଗାଁରେ କୌଣସି ପୋଖରୀ ନଥିବାରୁ ଏହି ଗ୍ରାମର ଲୋକମାନେ ତେଲ ନଦୀ ଉପରେ ନିର୍ଭର କରନ୍ତି। ନଦୀକୁ ଯିବା ପାଇଁ ସଂକୀର୍ଣ୍ଣ ରାସ୍ତାଟିଏ ମଧ୍ୟ ଅଛି। ଗାଁ ଲୋକେ ଘରର ବ୍ୟବହୃତ ପାଇଁ ପିଇବା ପାଇଁ ନଦୀରୁ ପାଣି ଆଣନ୍ତି, ସ୍ନାନ କରନ୍ତି। ସଂକୀର୍ଣ୍ଣ ରାସ୍ତାରେ ବାଲି ଚାଲାଣ ପାଇଁ ଅନେକ ଟ୍ରାକ୍ଟର ଚାଲୁଥିବାରୁ ଗାଁ ଲୋକେ ନଦୀକୁ ଯିବା ଆସିବାର ବିପଦ ଘଟିପାରେ ବୋଲି ପ୍ରକାଶ କରିଛନ୍ତି। ଗ୍ରାମର ସାଧାରଣ ଜନତାଙ୍କ ଅଜାଣତରେ ବାଲି ଠିକା ହୋଇଥିବାରୁ ଉକ୍ତ ବାଲିଘାଟ ଠିକା ଉଚ୍ଛେଦ ପାଇଁ ଧର୍ମଗଡ଼ଉପଜିଲ୍ଲାପାଳ, ଗୋଲାମୁଣ୍ଡା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପ୍ରଶାସନ ବାଲିଘାଟ ପ୍ରତି କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ମା, ଆପଣଙ୍କର ନାଁ କାଣା କି?
କାନ୍ତି ମାଝୀ।
କେନ୍ ଗାଁର?
କାର୍ଲି।
ଇ ବହୁତ ଲୋକ ଇ ମା ଆଉ ମନୁଷ ପିଲାମାନେ ଯେନେ ବାଲିଘାଟକେ ଆସିଛନ୍, କାହିଁକି ଲାଗି ଆସିଛ ମା?
ଆମେ ଇ ରାସ୍ତାଘାଟ ଇ ବାଲ ନେଇ ଛାଡ଼ବାର ଲାଗି, ବନ୍ଦ ହେବାର ଲାଗି।
ହଁ। ବନ୍ଦ ହେବା ଲାଗି।
ହଇ।
ଏ ଠିକା ହେଇଯାଇଛି କି ବାଲିଘାଟ?
ଆମେ ଠିକ ହେଇଛି, ଆମେ ନେଇ ଜାଣୁ।
ନେଇ ଜାଣ?
ଆମେ ନେଇ ଜାଣୁ।
କେବେ ବି ନେଇ ଜାଣବା?
କେବେ ନେଇ ଜାଣବା।
ଗାଡ଼ି ବାଲି ନଉଛି କି?
ନେଇ ନେବା।
ହଁ, କେନ୍ତା କରି ଜାଣିଲେ ଯେ ବାଲିଘାଟ ଠିକା ହେଇଛେ ବୋଲିକରି?
ବୋର୍ଡ ମାରା ହେଲା, ଆମେ ଜାଣୁ।
ବୋର୍ଡ ମାରା ହେଲା କି ଜାଣିଛ ତ। ଏବେ ଘାଟଟା ବନ୍ଦ କରବା ଲାଗି ଚାହୁଁଛନ୍?
ହଁ, ଚାହୁଁଛୁ।
ଯଦି ସରକାର ବନ୍ଦ ନି କଲେ କାଣା କରିବେ?
ଆମେ ରୋଡ
କଭର କରମୁ, ଏତେ ଗାଡ଼ି ଫାଡ଼ି ଚାଲୁ ନାଇଁ ତ।
ଚାଲେ ନାଇଁ।
ଆପଣଙ୍କର ନାଁ କାଣା କି ମା? ଆପଣଙ୍କର ନାଁ କାଣା?
ସୂର୍ଯ୍ୟମୁଖୀ ବାଗ।
ଆପଣଙ୍କର ନାଁ?
କାନ୍ତି ମାଝୀ।
ମା, ଆପଣ କାଣା ଚାହୁଁଛନ୍ ଗୋ?
ହଁ, ଆମର କାଣା ଓ ଆମେ ବାଇଲ କେବେ ନେଇ ଛାଣୁ ନା, ବୁଢ଼ା ବୁଢ଼ୀ ଲୋକ ଆମେ ଗାଧେଉଛୁ ତ ବନ୍ଦ ନେଇ ସର ନେଇ।
ଆମା।
ଆମେ ସକାଳ ପାଇଲେ ହଉଛୁ, ରାତ ନେଇ ବିକାଲ ନେଇ। ସେଥିର୍ ଲାଗି ଆମେ କେନେ ଗୋଟେ ଏତେ ଗାଡ଼ି ଚାଲୁଥିବା ମା ବାପା, ଆମେ କେନେ ହୁରକୁଚି ହି କର ପଡ଼ଲେ ହେଲେ ଆମକେ ସରକାର ସେଥିର୍ ଦାୟିତ୍ୱ ହେବାକେ ଦାୟିତ୍ୱ ଦେବା ହେଲେ ଆମେ ବାଲି କେବେ ଛାଣୁ ନାହିଁ।
ଆପଣ କାଣା ଚାହୁଁଛନ୍ ବାଲିଘାଟ?
ହେତେ ଆଜ୍ଞା, ଆମର ଉଦ୍ଦେଶ୍ୟ କାଣା ହଉଛେ, ଗାଁ ବାଲେ ରାଣୀ ମାଝି ଟୁରା ପିଲା ଧରି କରି ଛୋଟିଆ ରାସ୍ତା ରହିଲା ଆଜ୍ଞା, କେନାଇ ବନ୍ଦ ନାହିଁ, ଗୋଟେ ନଦୀ ଅଛେ, ନଦୀ ଉପରେ ଆମେ ଏକା ଆଜ୍ଞା ସବୁ ରାଣୀ ମାଝି ଟୁରା ପିଲା ସକାଳ ପାଇଲେ ସେନେ ବ୍ୟକ୍ତିଗତ ହଉଛେ। ସେ ଯଦି ଆଜ୍ଞା ଟ୍ରେନ୍ ଯଦି ଚାଲବା ବୋଲେ ଆଜ୍ଞା ସେ ଜାଗାରେ ଆମର ସବୁ ସର୍ବନାଶ ହେଇଯିବା ଆଜ୍ଞା, ସବୁ ମଣିଷ ସବୁ ଖତମ ହେଇଯିମୁ।
ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, AKN news.